ଆରମ୍ଭ ହେବାକୁ ଯାଉଛି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ। ଭୁବନେଶ୍ୱରରେ 4 ଦିନ ଧରି ହେବ ଚଳଚ୍ଚିତ୍ର ସ୍କ୍ରିନିଂ। ଓଡ଼ିଆ ସହ ପ୍ରଦର୍ଶନ କରାଯିବ 9ଟି ଭାଷାର କ୍ଲାସିକ୍ ଚଳଚ୍ଚିତ୍ର। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଆୟୋଜିତ ହେବାକୁ ଯାଉଛି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲର ଦ୍ୱିତୀୟ ସଂସ୍କରଣ। 4 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଆ ସହିତ 9ଟି ଭାଷାର କ୍ଲାସିକ୍ ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବ। ପ୍ରତିଦିନ ସକାଳ 10ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ଚଳଚ୍ଚିତ୍ରର ସ୍କ୍ରିନିଂ ହେବ। ଜୁନ୍ 6 ତାରିଖ ସନ୍ଧ୍ୟା 7ଟାରେ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ଏଥିରେ ବଲିଉଡ୍ ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ନିର୍ଦ୍ଦେଶକ, ଫିଲ୍ମ ନିର୍ମାତା, ଅଭିନେତା ଓ ଅଭିନେତ୍ରୀମାନେ ଯୋଗଦେବେ। ଓଡ଼ିଆ ସାହିତ୍ୟ ଓ ଉପନ୍ୟାସ ଉପରେ ଆଧାରିତ ଏବଂ ଜାତୀୟ ପୁରସ୍କାର ପ୍ରାପ୍ତ 9ଟି ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନ କରିବା ପାଇଁ ମନୋନୟନ କରାଯାଇଛି।
ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ଆମର ତ ପ୍ୟାରେଣ୍ଟ ଅର୍ଗାନାଇଜେସନ୍ ହେଉଛି ଭୁବନେଶ୍ୱର ଫିଲ୍ମ ସର୍କଲ୍। ତାର ଆନୁକୂଲ୍ୟରେ ଆମେ କରୁଛୁ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ। ଏ ବର୍ଷ ହେଉଛି ସେକେଣ୍ଡ ଏଡ଼ିସନ୍। ଯେମିତି ସମସ୍ତେ ଜାଣିଛନ୍ତି କି ପ୍ରଥମ ବର୍ଷ ଆମେ ଏକ୍ସକ୍ଲୁସିଭ୍ ଓଡ଼ିଆ ଫିଲ୍ମ ଫେଷ୍ଟିଭାଲ କରିଥିଲୁ, 15ଟି ଓଡ଼ିଆ ସିନେମା ଦେଖେଇଥିଲୁ, ତା ସହିତ ମାଷ୍ଟର କ୍ଲାସେସ୍ ମଧ୍ୟ ଥିଲା। ଏ ବର୍ଷ ଆମେ ଗତ ବର୍ଷ 3 ଦିନ କରିଥିଲୁ, ଜୁନ୍ 7, 8, 9। ଏ ବର୍ଷ ଆମେ ଜୁନ୍ 6, 7, 8, 9, 4 ଦିନ ଧରିକି ଆମେ ଫିଲ୍ମ ଫେଷ୍ଟିଭାଲ କରୁଛୁ ଏବଂ 9ଟି ଲାଙ୍ଗୁଏଜର ସିନେମା ଏଥର ଆମେ ଦେଖାଉଛୁ। ବିଭିନ୍ନ ରିଜନାଲ୍ ଲାଙ୍ଗୁଏଜର ସିନେମା ମଧ୍ୟ ନେଇକି ଆସୁଛୁ, ତା ସହିତ ମାଷ୍ଟର କ୍ଲାସେସ୍ ମଧ୍ୟ ରହୁଛି।
ଉଦ୍ଘାଟନୀ କାର୍ଯ୍ୟକ୍ରମ ଦିନ ମାଟିର ମଣିଷ, କା ଏବଂ ଭକ୍ତ ସାଲବେଗ ଭଳି ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବ। 7 ତାରିଖରେ ପାନୋରମା ପାଇଁ ମନୋନୀତ ଏବଂ ଜାତୀୟ ତଥା ରାଜ୍ୟରେ ଶ୍ରେଷ୍ଠ ସିନେମା ଭାବେ ପୁରସ୍କୃତ କାଲିର ଅତୀତ ସ୍କ୍ରିନିଂ ହେବ। ସେହିପରି 8 ତାରିଖରେ କ୍ରାନ୍ତିଧାରା ଏବଂ 9 ତାରିଖରେ ଯାଯାବର, ନିର୍ବାଚନ, କନକଲତା ଏବଂ ଅଦିନ ମେଘ ଫିଲ୍ମ ପ୍ରଦର୍ଶନ କରାଯିବ। ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲରେ ଚଳିତ ବର୍ଷ ଓଡ଼ିଆ ସିନେମା ଜଗତ ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ ପାଞ୍ଚ ଜଣ ବରିଷ୍ଠ ବ୍ୟକ୍ତିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ବିଶିଷ୍ଟ ସଙ୍ଗୀତକାର ତାନସେନ ସିଂ, ବରିଷ୍ଠ ଅଭିନେତା ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ ଓ ଜୟା ସ୍ୱାମୀ, ବେଶ ପୋଷାକ ପାଇଁ ନିର୍ମଳ ଦାସ ଏବଂ କଳା ନିର୍ଦ୍ଦେଶକ ବାଞ୍ଛାନିଧି ପଟ୍ଟନାୟକଙ୍କୁ ସମ୍ମାନିତ କରାଯିବ।
ଏଥର ଆମେ 9ଟି ଭାଷାରେ ସିନେମା କରୁଛୁ। 9ଟି ଭାଷାର ନଅ ଜଣ ନିର୍ଦ୍ଦେଶକ ନିଜ ନିଜ ଚଳଚ୍ଚିତ୍ର ନେଇକରି ଏଠିକି ଆସୁଛନ୍ତି। 9ଟି ଭାଷା ଭିତରୁ ମରାଠୀ, ଗୁଜୁରାଟୀ, କନ୍ନଡ଼, ତିୱା ଲାଙ୍ଗୁଏଜ ଗୋଟେ ଆସାମର, ନର୍ଦର୍ନ ଆସାମରେ ବି ମେଘାଳୟ ଏରିଆରେ ଗୋଟେ ଭାଷା କୁହାଯାଏ। ତାର ପ୍ରଥମ ସିନେମା ଯେଉଁ ତାର ହେଇଛି, ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ସେଇ ନ୍ୟାସନାଲ୍ ଆୱାର୍ଡ଼ରେ ଯେଉଁ ସିନେମାଟି ହେଇଛି, ସେ ସିନେମାଟି ଆସୁଛି। ଏବଂ ଛତିଶଗଡ଼ି ସିନେମା ଯେଉଁ ଏ ବର୍ଷ ଗତ 2 ବର୍ଷ ତଳେ ଆୱାର୍ଡ଼ ପାଇଛି, ସେ ମଧ୍ୟ ଆସୁଛି। ତା ସହିତ ଚାରୋଟି ଓଡ଼ିଆ କ୍ଲାସିକ୍ ଆମେ ଦେଖାଉଛୁ: ମାଟିର ମଣିଷ, ଅଦିନ ମେଘ, କା ଏବଂ ଯାଯାବର।
ଗତବର୍ଷ ପରି ଏ ବର୍ଷ ମଧ୍ୟ ଦ୍ୱିତୀୟ ଥର ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ଆୟୋଜିତ ହେବାକୁ ଯାଉଛି। ଏହାକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ଆୟୋଜକ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।